ଜମ୍ମୁ ଓ କାଶ୍ମୀର ପୁଲୱାମାରେ ସହିଦ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବଡ଼ସୁଆଁଳ ଗାଁର ଅଜିତ କୁମାର ସାହୁ। ଏ ଖବର ଶୁଣିବା ପରେ ସହିଦ ପରିବାରରେ ପଡ଼ିଛି କାନ୍ଦ ବୋବାଳି। ବାପା, ମା, ସାନ ଭଉଣୀ ମାଟି ସାଉଁଟି କାନ୍ଦୁଛନ୍ତି। ଏକମାତ୍ର ରୋଜଗାରିଆ ପୁଅ ଆଖି ବୁଜିବା ପରେ ଭାଙ୍ଗି ପଡ଼ିଛି ଘରର ମେରୁଦଣ୍ଡ। କିଛିଦିନ ତଳେ ଛୁଟିରେ ଘରକୁ ଆସିଥିଲେ ଅଜିତ। ଟ୍ରାନ୍ସଫର ଅର୍ଡର ପାଇବା ପରେ ଗତ 24 ତାରିଖରେ ଜାମ୍ମୁ ଅଭିମୁଖେ ବାହାରି ଯାଇଥିଲେ। ଗତକାଲି ଡ୍ୟୁଟି ସ୍ଥଳକୁ ଯାଉଥିବା ବେଳେ ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ସହିଦ ହୋଇଛନ୍ତି। ଏ ଦୁଃଖଦ ଖବର ଆଜି ସକାଳେ ଫୋନ୍ ଯୋଗେ ପରିବାର ନିକଟକୁ ଆସିଥିଲା। ଶହୀଦ ଯବାନଙ୍କ ମର ଶରୀର ଢେଙ୍କାନାଳରେ ପହଞ୍ଚିବା ପରେ ଶେଷ ସମ୍ମାନ ଜଣାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି ପ୍ରଶାସନ।
ସେ ସବୁବେଳେ କହିବ, ମୁଁ ଯେତେବେଳେ ଘରକୁ ଆସିଲେ ତୁ କହିବୁ ପୁଅ ବୋଲି, ମୁଁ ଯେତେବେଳେ ପଦାକୁ ଯିବି ତୁ ସବୁବେଳେ କହିବୁ ତୁ ମୋ ପୁଅ ନୁହଁ, ମୁଁ ଦେଶର ପୁଅ, ଦେଶ ମୋର ମା, ଆଉ ମୋର ହେଉଛି ତ୍ରିରଙ୍ଗା ପତାକା, ମୋର ଜୟ କି ଯବାନ ଜୟ ହିନ୍ଦ ହେଉଛି ଆମର ସ୍ଲୋଗାନ, ଆଉ ତା ଛଡ଼ା ଆମର ଆଉ କିଛି ନାହିଁ। ତୁ ସବୁବେଳେ ଗର୍ବ କରିବୁ ଯେ ମୁଁ ଜଣେ ବୀର ଯବାନର ମା ବୋଲି, ଆଉ କେତେବେଳେ ହେଲେ ବି ତୁ ଭାଙ୍ଗି ପଡ଼ିବୁନି।
ମୁଁ ପ୍ରାଇଭେଟ୍ ବସ୍ ଫସ୍ ଚଲାଉଥିଲି, ମୋର ସେ ଚାକିରି ଫାକିରି କଲାଠୁ ମୋତେ ବସେଇଦେଲେ, ଆଖି ଦୃଷ୍ଟି କମିଗଲା, ମୋର ଘରେ ବସି ପଡ଼ିଲି 2-3 ବର୍ଷ ହେଲାଣି। ଆଉ ପୁଅ ତ ଏଇଆ, ଆଉ ମୋ ମେରୁଦଣ୍ଡ ତ ଭାଙ୍ଗିଗଲା ପୁରା, ମୁଁ ଆଉ ଘର ଚଳେଇଲା ଭଳିଆ ଆଉ କ'ଣ ସମ୍ଭବପର କୁହନ୍ତୁ।
ଆମର ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରରେ ଅଜିତ କୁମାର ସାହୁ ସେ ସହିଦ ହେଇଛନ୍ତି ବୋଲିକି କମାଣ୍ଡାଣ୍ଟ ମୋତେ ଭୁବନେଶ୍ୱରରୁ ଫୋନ୍ କରିଥିଲେ। And very unfortunate ଆମକୁ, but it's a pride feeling as well again at the same time କି in the line of duty, ମାନେ ଜମ୍ମୁ କାଶ୍ମୀରରେ during duty he has given his life for the country.